ଅନୁଗୁଳ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଇ ଧାରଣା। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର 6ଟି ପଞ୍ଚାୟତର ଚାଷ ଜମିକୁ ଜଳସେଚିତ କରିବା ସହ ମରୁଡ଼ିର ଅସ୍ଥାୟୀ ପ୍ରତିକାର ନେଇ ଏହି ଧାରଣା ଦିଆଯାଇଛି। ଏ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇପାରୁନଥିବା ବେଳେ ଏହାର ପ୍ରତିବାଦ କରିଛି ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି। ଏନେକ ଶୋଭାଯାତ୍ରାରେ ଶତାଧିକ ଲୋକ ସହର ପରିକ୍ରମା କରିବା ପରେ କିଶୋରନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏନେ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଖୁବ୍ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି କମିଟି।
ଚାଷୀମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ କେଉଁ ହୀନ ଉଦ୍ଦେଶ୍ୟ ନେଇ ଏପର୍ଯ୍ୟନ୍ତ ସରକାର ଜେଆର୍ ପାୱାର ପ୍ଲାଣ୍ଟ ଚୁକ୍ତି ବାତିଲ କରୁନାହାନ୍ତି ଏବଂ 6ଟା ପଞ୍ଚାୟତକୁ ଜଳସେଚନ କରିବା ପାଇଁ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ 6 କୋଟି ଟଙ୍କା, କାହିଁକି ସେ ସୁରେଶ୍ୱରୀ ଜଳସେଚନ କାର୍ଯ୍ୟକାରୀ କରୁନାହାନ୍ତି? ଏଇଟା ଆମେ ରାଜ୍ୟ ସରକାରଙ୍କ ନିକଟରେ ପ୍ରଶ୍ନ କରୁଛୁ।
ବିଜୁ ଯୁବ ବାହିନୀରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ତା ସହ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ କାମ ହୋଇଥିବା ସେଣ୍ଟ୍ରାଲ ପାର୍କରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ କରିଛି କଂଗ୍ରେସ। ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି କରାଯାଇଥିବା ଅଭିଯୋଗ କରି ରାଉରକେଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଭିଜିଲାନ୍ସ ଡିଏସ୍ପିଙ୍କୁ ମଧ୍ୟ ଏକ ଏଫଆଇଆର୍ ଦିଆଯାଇଥିଲା।
ନାଁରେ ଖାଲି କିଛି କାମ ନାହିଁ। ବର୍ତ୍ତମାନ 22 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ କାମ କିଛି ନାହିଁ। Out of 310 plus crores ଯେଉଁଟା ହେଇଥିଲା, ସେଥିରୁ 22 କୋଟି ଟଙ୍କା ଖାଲି ତାଙ୍କର କନସଲଟାନ୍ସି ଫି ଆଉ ଏସବୁ ଖର୍ଚ୍ଚ, କିନ୍ତୁ ନାଁ ଗନ୍ଧ ବିଲକୁଲ କିଛି ନାହିଁ। ଏହାକୁ ନେଇକି ଆଜି ଆମେ ଦେଉଛୁ, ଏତଲା ଦେଉଛୁ ଭିଜିଲାନ୍ସ ଅଫିସରେ। ଆମେ ଅନୁରୋଧ କରୁଛୁ ଇମିଡ଼ିଏଟ୍ ତାକୁ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ ଆଧାରରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନେ ସଦର ତହସିଲଦାରଙ୍କ କୋର୍ଟକୁ ଯାଇଥିଲେ। ସେଠାରେ ଜମାକାରୀମାନେ ଆବଶ୍ୟକ କାଗଜପତ୍ର ଏବଂ ସମ୍ପୃକ୍ତ ଚିଟ୍ଫଣ୍ଡରେ ଜମା କରାଯାଇଥିବା ଜମାରାଶିର ରସିଦ ଜମା କରିଥିଲେ।
ଈଶ୍ୱର ଯେଉଁ ଚିଟ୍ ଫଣ୍ଡ ହେଇଥିଲା, ସେ ପଇସାକୁ ଫେରାଇବା ବୋଲିକି ନୋଟିସ୍ ଦେଇଛନ୍ତି। ଆଉ
କେତେ ଟଙ୍କା ବାନ୍ଧିଥିଲେ ଆପଣ?
10,000। ସେ ସମୟରେ 3 ବର୍ଷରେ ଡବଲ ହେବା ବୋଲିକି କୁହାଯାଇଥିଲା।
ଆପଣ ବିଶ୍ୱାସ କରିଗଲେ ସବୁ?
ବିଶ୍ୱାସ କରିକି ଦେଇଥିଲୁ ଆଜ୍ଞା।
ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ପକ୍ଷରୁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଜାତୀୟ ଶିକ୍ଷାନୀତି ଚିଠା ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଶିକ୍ଷାନୀତି ଲାଗୁ ହେଲେ ଗରିବ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ ବୋଲି ଏଆଇଏସ୍ଏଫ୍ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ଏ ଚିଠା ନୀତିକୁ ଆଗାମୀ ଦିନରେ ଛାତ୍ରଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିରୋଧ କରାଯିବ ବୋଲି ଏଆଇଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଲୋଚନା ଚକ୍ରରେ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଯୋଗଦେଇ ସେମାନଙ୍କ ମତ ରଖିଥିଲେ।
ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଭାବରେ ଆକୁ ଯେଉଁ ତିଆରି କରାହେଇଛି, କାରଣ କୌଣସି ଷ୍ଟୁଡେଣ୍ଟ ମାନେ ଅର୍ଗାନାଇଜେସନ ସହିତ, ଟିଚର ଅର୍ଗାନାଇଜେସନ ସହିତ ଆଲୋଚନା କରାଯାଇନି। ଆକୁ ଏଆଇଏସ୍ଏଫ୍ ବିରୋଧ କରୁଛି ଏବଂ ଆମେ ରାଜ୍ୟ ତମାମ, ଦେଶ ତମାମ ଆନ୍ଦୋଳନ କରିବୁ। ଏ ଶିକ୍ଷାନୀତିକୁ କେବେ ହେଲେ ଲାଗୁ କରିବା ପାଇଁ ଦେବୁନି।
ଏ ଚିଠା ଜାତୀୟ ଶିକ୍ଷାନୀତିକୁ ବିରୋଧ କରି 2 ଲକ୍ଷରୁ ଅଧିକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ରହିଛି। କେନ୍ଦ୍ର ସରକାର ତା କାହା କ'ଣ ଗ୍ରହଣ କରୁଛନ୍ତି ନ କରିବା ସେ ଜଣାପଡ଼ିବ ଅଳ୍ପ ଦିନ ପରେ। ବହୁ ରାଜ୍ୟ ସରକାର ମଧ୍ୟ ଏହାର ବିଭିନ୍ନ ନୀତିକୁ ବିରୋଧ କରିଛନ୍ତି। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ କ'ଣ ଶିକ୍ଷାନୀତି ବାହାରୁଛି ଏବଂ ଅବିଳମ୍ବେ ସେମାନେ ବାହାର କରିବେ ବୋଲି ଘୋଷଣା କରୁଛନ୍ତି।
ନବରଙ୍ଗପୁର ହିଲ୍ଲିଠାରେ ଆୟୋଜିତ ଏକଲବ୍ୟ ମଡେଲ ରେସିଡେଣ୍ଟ ସ୍କୁଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ ଗଣେଶ ଲାଲ। ସ୍କୁଲରେ ବୃକ୍ଷରୋପଣ କରିବା ସହ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ସେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ 50,000 ଦେଇଥିବା ବେଳେ ସ୍କୁଲର ଉନ୍ନତି ପାଇଁ 50,000 ଟଙ୍କା ପ୍ରଦାନ କରିଥିଲେ। ଏଥିସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସଠିକ୍ ଉତ୍ତର ଦେଇଥିବା କୃତି ଛାତ୍ରୀ ପ୍ରତ୍ୟୁଷାଙ୍କୁ 5,000 ଟଙ୍କା ପୁରସ୍କାର ରାଶି ଦେଇଥିଲେ। ଦୀର୍ଘଦିନ ପରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଚ୍ଚକୁପଡ଼ା ଗାଁକୁ ହେଲା ବିଦ୍ୟୁତ୍ ସଂଯୋଗ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ବିଦ୍ୟୁତ୍ ସେବାକୁ ଉଦ୍ଘାଟନ କରିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଗାଁରେ ବିଜୁଳି ବତି ଜଳିବା ପରେ ବେଶ୍ ଖୁସି ଗାଁ ଲୋକେ। କୋରାପୁଟରେ ସାହିତ୍ୟ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀ ଲାଲ। ସମାଜର ବିକାଶ ଧାରାରେ ସବୁଠାରୁ ପଛରେ ପଡ଼ିଯାଇଥିବା ବ୍ୟକ୍ତିର କଥା ସାହିତ୍ୟରେ ବର୍ଣ୍ଣନା କରିବା ଦରକାର ବୋଲି ରାଜ୍ୟପାଳ କହିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆପଡ଼ା ଜିଲ୍ଲାର ଅତୀତ ଏବଂ ବର୍ତ୍ତମାନ ବିଷୟରେ ଆଲୋଚନା ହୋଇଥିଲା। ଏହାପରେ କବିତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ଟଙ୍କଧର ବାଗଙ୍କୁ ଝାରସୁଗୁଡ଼ା ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। କାଠମାଣ୍ଡୁରେ ଚାଲିଥିବା 18 ବର୍ଷରୁ କମ୍ ବୟସ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ ହୋଇଥିବା ବେଳେ ଭାରତ ଟିମ୍ରେ ଖେଳୁଥିଲେ ଝାରସୁଗୁଡ଼ାର ଟଙ୍କଧର ବାଗ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଥିଲା ଆମ ପୁଲରେ ଥିଲେ ବାଂଲାଦେଶ ଆଉ ଶ୍ରୀଲଙ୍କା ଥିଲେ। ସେଠୁ ବାଂଲାଦେଶ ସହିତ ଖେଳିଲୁ ଆମେ।
ବାଂଲାଦେଶକୁ ଡ୍ର ହେଲା ଫାର୍ଷ୍ଟ ମ୍ୟାଚ୍ଟା, ସେକେଣ୍ଡ ମ୍ୟାଚ୍ଟା ମାଲଦ୍ୱୀପ ସହିତ ହେଲା, ଶ୍ରୀଲଙ୍କା ସହିତ ହେଲା, ଶ୍ରୀଲଙ୍କା ସରି, ଶ୍ରୀଲଙ୍କା ସହିତ ହେଲା, ସେ 3-0 ଜିତିଲୁ। ତାପରେ ମାଲଦ୍ୱୀପ ସହିତ ସେମି ଫାଇନାଲ୍ ପଡ଼ିଥିଲା, ସେଠି 4-0 ଜିତିଲୁ। ତାପରେ ଫାଇନାଲ୍ ବାଂଲାଦେଶ ଥିଲା, ବାଂଲାଦେଶ ସହିତ 2-1ରେ ଜିତିଲୁ। ମୁଁ ଡିଫେନ୍ସିଭ୍ ମିଡ଼ଫିଲ୍ଡର ଖେଳିଥିଲି।
ରାଜ୍ୟ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସସ୍ମିତା ବାଗଚି ରାୟଗଡ଼ା ଗସ୍ତରେ ଯାଇ ଜୋନ୍ ସ୍ତରୀୟ ରିଭ୍ୟୁ ମିଟିଂରେ ଯୋଗ ଦେଇଛନ୍ତି। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲରେ ଅନୁଷ୍ଠିତ ଏହି ବୈଠକରେ ରାୟଗଡ଼ା ପିଡିଡିଆରଡିଏ ଅମୃତ ଋତୁରାଜଙ୍କ ସମେତ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଭଳି 6 ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଯୋଗ ଦେଇଥିଲେ। ବୈଠକରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି, ଶିକ୍ଷକଙ୍କ ସ୍ଥିତି, ଛାତ୍ର ଉପସ୍ଥାନ ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ମୋ ସ୍କୁଲ ଅଧ୍ୟକ୍ଷା ସସ୍ମିତା ବାଗଚି। ପ୍ରଥମେ ପାରଳାଖେମୁଣ୍ଡିର ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ସେ। ସେଠାରେ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମୋ ସ୍କୁଲ ଅଭିଯାନରେ ଏଠାକାର ବଦାନ୍ୟ ବ୍ୟକ୍ତି ଏବଂ ପୂର୍ବତନ ଛାତ୍ରମାନଙ୍କ ଖୋଲା ହସ୍ତରେ ସ୍କୁଲର ଉନ୍ନତି ସକାଶେ ଦାନ କରିଥିବାକୁ ନେଇ ସେ ପ୍ରଶଂସା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୋ ସ୍କୁଲ ଅଭିଯାନ କିଭଳି ଚାଲିଛି ସେ ନେଇ ଆଲୋଚନା କରିଥିଲେ। ଗଜପତି ଜିଲ୍ଲାରେ ଦଶମ ଶ୍ରେଣୀର ପିଲାଙ୍କ ପାସ୍ ହାର କମିବା ଏବଂ ଜିଲ୍ଲାରେ ଟିଚ୍ ଗଜପତି କାର୍ଯ୍ୟକ୍ରମ କିଭଳି ଚାଲିଛି ଏନେଇ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲାର ନୋଡାଲ ଅଧିକାରୀଙ୍କ 2 ଦିନିଆ ଗସ୍ତ। ନୋଡାଲ ଅଧିକାରୀ ଭାବେ ନିଯୁକ୍ତ ହୋଇଥିବା ସଞ୍ଜୀବ ଚୋପ୍ରା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାର ବାଲିଗୁଡ଼ା, ରାଇକିଆ, ନୂଆଗାଁ ଏବଂ ଫିରିଙ୍ଗିଆ ବ୍ଲକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି କିଛି କ୍ଷେତ୍ର ପରିଦର୍ଶନ କରିବା ସହ ଲୋକଙ୍କ ଭଲମନ୍ଦ ପଚାରି ବୁଝିଥିଲେ ସେ। ତାପରେ ବାଲିଗୁଡ଼ା ମେଡିକାଲ ଯାଇ ସେଠାରେ କିପରି ସ୍ୱାସ୍ଥ୍ୟସେବା ଚାଲିଛି ସେ ନେଇ ମଧ୍ୟ ଯାଞ୍ଚ କରିଥିଲେ। ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି, ଏଡିଏମ୍ ବସନ୍ତ କୁମାର ସାହୁ, ପିଡିଡିଆରଡିଏ ବିଶ୍ୱନାଥ ବାରିକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଭଦ୍ରକ ସହର ବାସୁଦେବପୁରରେ 4ଟି ମଣ୍ଡପରେ ପୂଜା ପାଇବେ ମା କାଳୀ। ବ୍ଲକ ରୋଡ ସାର୍ବଜନୀନ କମିଟି ମା ବୁଢ଼ୀକାଳୀ କମିଟି ଏନେଇ ଜୋରଦାର ପ୍ରସ୍ତୁତି କରିଛି। ମାଙ୍କ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ଏବଂ ଆଲୋକ ସଜା ଉପରେ ଗୁରୁତ୍ୱ ଦିଆଯାଇଛି। 20 ଦିନ ଧରି ଆୟୋଜିତ ହେବାକୁ ଥିବା କାଳୀ ପୂଜାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ପ୍ରାୟ ସବୁଠି ନିଜ ନିଜ ତୋରଣ ଏବଂ ମୂର୍ତ୍ତିକୁ ଆକର୍ଷଣ କରିବା ପାଇଁ କମିଟିମାନେ ପ୍ରତିଷ୍ଠା କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନାର ନୂତନ କୋଠା ଏବଂ ସିକ୍ୟୁରିଟି ହବ୍ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ। 63 ଲକ୍ଷ 35 ଟଙ୍କାରେ ନିର୍ମିତ ପୋଲିସ ଥାନାର କୋଠା ଏବଂ 1 କୋଟି 15 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ସିକ୍ୟୁରିଟି ହବ୍ କୋଠା। ଏହି ଉତ୍ସବରେ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍, ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କୃଷି ବିଜ୍ଞାନ କେନ୍ଦ୍ରରେ ସାର ପ୍ରୟୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ସାର ପ୍ରୟୋଗ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଂଗ୍ରାମ ପରମଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଳାଶୟ ଏବଂ ମୃତ୍ତିକା ସଂରକ୍ଷଣର ଉପନିର୍ଦ୍ଦେଶକ ସୁରଦର୍ଶ ଦୀକ୍ଷିତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ମନୋଜ କୁମାର ପାତ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ କୁମାର ପଟ୍ଟନାୟକଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ବାଣ୍ଟିବା ପାଇଁ କେନ୍ଦ୍ରାପଡ଼ା ସହରର ଜୟପୁରା ଗାଁର ଶେଖ ଫୈଜାନ ଅଲି 14ଟି ରାଜ୍ୟ ସାଇକେଲରେ ପରିଭ୍ରମଣ ବାହାରିଛନ୍ତି। ଏ କ୍ରମରେ ସେ ବାଲେଶ୍ୱର ସହରରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲାପାଳ ଏବଂ ସାଧାରଣ ଲୋକେ ସ୍ୱାଗତ କରିଥିଲେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା, ଭାଇଚାରା ବଜାୟ ରଖିବା ପାଇଁ ସେହି ପରିଭ୍ରମଣରେ ବାହାରିଥିବା କହିଛନ୍ତି। ଆସନ୍ତା ଡିସେମ୍ବର ମାସ 31 ତାରିଖରେ ସେ 14ଟି ରାଜ୍ୟ ପରିଭ୍ରମଣ କରିବାରେ କେନ୍ଦ୍ରାପଡ଼ାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଶେଷ ହୋଇଛି ଜାତୀୟ ସ୍ତରୀୟ ଅଷ୍ଟ୍ରୋ ଫଟୋଗ୍ରାଫି ତାଲିମ ଏବଂ ଅଭ୍ୟାସ ଶିବିର। କୋରାପୁଟ ରାଜପୁଟ ଅଞ୍ଚଳରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରର ଆୟୋଜକ କରିଥିଲେ ଜୟପୁରର ଜଣେ ଯୁବକ ମଳୟ ପାତ୍ର। କୋରାପୁଟ ଅଞ୍ଚଳର ବିଭିନ୍ନ ଫଟୋ ଉତ୍ତୋଳନ କରିଥିଲେ ସେ। ଭାରତ ବର୍ଷର ବିଭିନ୍ନ ଅଞ୍ଚଳରୁ ଫଟୋଗ୍ରାଫି ଉପରେ ରୁଚି ରଖିଥିବା ବ୍ୟକ୍ତି ଆସିଥିବା ଏହି ଶିବିରରେ ସମସ୍ତ ଫଟୋଗ୍ରାଫର ନିଜ ନିଜ ଫଟୋ ଉଠାଇଥିଲେ। ପୁରୀ ଜିଲ୍ଲା ପିପିଲିର ଯଶୁଆପୁର ଗାଁରେ ବୁଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାଗବତ ପାଠ କରାଯିବା ସହିତ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ମନରେ ଭାଇଚାରାରେ ଏକତାର ଡୋରରେ ବାନ୍ଧି ରଖିବା ସହିତ ସମସ୍ତଙ୍କ ମନରେ ଭାଗବତ ଚେତନା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।